ଆପଣଙ୍କ ନାଁ କହିବେ ଭାଇ, ଆପଣଙ୍କ କେଉଁଠୁ ଆସିଛନ୍ତି ଆପଣ କହିବେ?
ମୁଁ ପୁରୀ ଜିଲ୍ଲାର ନୂଆଗଡ଼ରୁ ଆସିଛୁ, ଅସ୍ତରଙ୍ଗ ନୂଆଗଡ଼। ନାମ ଚିତ୍ତରଞ୍ଜନ ବିଶ୍ୱାଳ। ଆଉ ବହୁତ ଦିନ, 2 ମାସ ହେଲା ପ୍ରାୟ ଚେଷ୍ଟା କରୁଥିବା। ଆଗରୁ ଆସେ ମୁଁ ପ୍ରତ୍ୟେକବେଳେ, 2 ମାସ ହେଲା ଚେଷ୍ଟା କରୁଥିବା ଆସିବା ପାଇଁ, ଜଗାଙ୍କୁ ଦେଖିବା ପାଇଁ। କିନ୍ତୁ ପୁରୀ ଅନେକ ଥର ଆସିଲେ ମଧ୍ୟ ତା ମଝିରେ କେବେ ମୁଁ ଦର୍ଶନ ପାଏନି କି ଦର୍ଶନ କରିବା ସୁବିଧା ହୁଏନି। କାଲି ଅଚାନକ ଅନେକ ଅଫିସ୍ କାମ ଥିଲେ ମଧ୍ୟ ମୁଁ ଆସିବା ପାଇଁ ଆଜି ସକାଳୁ ମନସ୍ଥ କଲି, ଜଗାଙ୍କୁ ଦେଖିକି ତାପରେ ଅଫିସ୍ କାମ ସାରିକି ଆସିବା। ତେଣୁ ଆଜି ସକାଳୁ, କାଲି ରାତିରୁ ପ୍ଲାନିଂ କଲୁ ଏବଂ ଆମେ ପରିବାର ସମସ୍ତେ ଆସିଛୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ପ୍ରଭୁଙ୍କର ଅନୁଭୂତି ବିଷୟରେ କ'ଣ ବା କହିବି? ମୁଁ ଛୋଟବେଳେ ଜଗନ୍ନାଥଙ୍କର ଭକ୍ତ ହିସାବରେ ମୁଁ ଅନେକ ଭକ୍ତି କରେ ଜଗନ୍ନାଥଙ୍କୁ, କାହିଁକିନା ଭକ୍ତ ସାଲବେଗ, ଦାସିଆ ବାଉରୀ, ସମସ୍ତ ଭକ୍ତମାନଙ୍କର କାହାଣୀ ମୁଁ ଶୁଣେ ଏବଂ ଜଗନ୍ନାଥଙ୍କର ପ୍ରବଚନ ଦିଆ ହୁଏ। ମୁଁ ଆମ ଗାଁର ରଥଯାତ୍ରା ହୁଏ, ରଥଯାତ୍ରାରେ ଦୀର୍ଘ 2 ଘଣ୍ଟା ଧରି ମୁଁ ପ୍ରବଚନ ଦିଏ। ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ବିଷୟରେ ମୋତେ ପ୍ରବଚନ ହିସାବରେ ମୁଁ ସମସ୍ତ ଲୋକମାନଙ୍କୁ ଶୁଣାଏ ଏବଂ ମୋତେ ଆନନ୍ଦ, ନିଜକୁ ଆନନ୍ଦ ମିଳେ, ନିଜ ଆଖିରେ ଅଶ୍ରୁ ଆସେ ଯେତେବେଳେ ଭାବ ବିହ୍ୱଳ ହେଇଯାଏ। ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ବିଷୟରେ ମୋ ନିଜ ହୃଦୟରୁ ଅନ୍ତରେ ଯାହା ଜଗନ୍ନାଥ ସଂସ୍କୃତି ଉପରେ ଆସେ ତାହା ଗାୟନ କରେ। ମୋ ଶରୀର ଲୋମା ଏବେ ବି ଲୋମ ମୂଳ ଟାଙ୍କୁରିତ ହୋଇଉଠୁଛି ପ୍ରଭୁଙ୍କର ନାମ ସ୍ମରଣ କୀର୍ତ୍ତନ। ସେଇ ତୁମେବ ପିତାଶ୍ଚ ମାତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ନାରାୟଣ ନମସ୍କୃତ ନରଚ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦିରୟତ ମୁକಂ ପାର୍ବତୀ ବାଚଳಂ ପଙ୍ଗୁ ଲଙ୍ଘୟତି ଗିରି ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବ ମାଧବ।
ତାଙ୍କ କୃପା ହେଇଗଲେ କ'ଣ ବା ଅସମ୍ଭବ। ତ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, କ'ଣ ରହିଛି ଆପଣଙ୍କର ଅନୁଭୂତି ଆଜ୍ଞା?
ମୋର ଅନୁଭୂତି, ମୁଁ ଦୀର୍ଘ ପ୍ରାୟ 4-5 ବର୍ଷ ତଳେ ପୁଅ ମେଡ଼ିକାଲରେ ଥାଏ, ଜଗନ୍ନାଥ ହସ୍ପିଟାଲ ଭୁବନେଶ୍ୱରରେ ଥାଏ। ମୁଁ ସକାଳୁ ରାତିରେ ମୋ ପିଲାଙ୍କୁ ଛାଡ଼ିକିରି, ସାନ ଭାଇକି ଛାଡ଼ିକି ଘରକୁ ଆସିଥାଏ। ପୁଅର ସକାଳୁ ବେକରେ ଗୋଟେ ଅପରେସନ୍ ହେବାର ଥାଏ। ମୁଁ ଅଚାନକ ଯାଉଛି, ଫୋନ୍ ଆସିଲା ଯେ ମୋ ପୁଅ ବର୍ତ୍ତମାନ କାନ୍ଦୁଛି ଆଉ ତାକୁ ଓଟିକି ନେବା ପାଇଁ ମାନେ ପ୍ରସ୍ତୁତ ହେଇନାହାନ୍ତି। ମୁଁ ପ୍ରଭୁଙ୍କୁ ସେଇଠି ବାଟରେ ମୋଟରସାଇକେଲରୁ ରଖିକିରି ମୁଁ ପ୍ରଭୁଙ୍କୁ ଡାକି, ପ୍ରଭୁ ଜଗନ୍ନାଥଙ୍କୁ ମନେ ପଡ଼ିଲା। ମୁଁ, ହେ ପ୍ରଭୁ କାଳିଆ ସାଆନ୍ତ, ପରମ ବ୍ରହ୍ମ, ପରମ ବ୍ରହ୍ମ, ପରମ ଆରାଧ୍ୟ ଦେବତା, ହେ କାଳିଆ ସାଆନ୍ତ, ବିଶ୍ୱ ସ୍ରଷ୍ଟା, ବିଶ୍ୱ ନହନ୍ତା, ବିଶ୍ୱକର୍ତ୍ତା, ବିଶ୍ୱ ଦେବତା, ତୁମେ ସମର୍ପିତ ମୋ ଶରୀରକୁ ସମର୍ପିତ କରିଦେଉଛି ପ୍ରଭୁ, ମୋ ପୁତ୍ରର ଅପରେସନ୍ ସଠିକ୍ ଭାବେ ହେଇଯାଉ। ପ୍ରଭୁଙ୍କର ଲୀଳା ଦୀର୍ଘ ମୁଁ ଭୁବନେଶ୍ୱର ଠିକ୍ ହେଇଥାଏ ପିପିଲି ପାଖରେ ଗାଡ଼ି ରଖି ସାଇଡ଼୍ କରି ପ୍ରଭୁଙ୍କୁ ଟିକେ ପ୍ରାର୍ଥନା କରି ସେଇଠୁ ପୁଣି ବାଇକ୍ ନେଇକି, ମୋ ସ୍ତ୍ରୀ କାନ୍ଦୁଥାଏ ଏବଂ ମୁଁ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ସତରେ ଉଦ୍ଧାର କରିଦିଅ ମୋ ପୁଅକୁ। ତାପରେ ମୁଁ ନେଇ ପହଞ୍ଚିଲା ବେଳେ ପ୍ରାୟ 40-45 ମିନିଟ୍ ପରେ ମୁଁ ପହଞ୍ଚିଲା, ପୁଅକୁ ଓଟିକି ନେଇଛନ୍ତି ଏବଂ ଅପରେସନ୍ ବି ତା ଅଧଘଣ୍ଟା ଘଣ୍ଟେ ପରେ ସକ୍ସେସଫୁଲ୍ ହେଇ ଆସିଲା। ମୁଁ ଭାରି ସେଥିପାଇଁ ଜଗନ୍ନାଥଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ସ୍ମରଣ କରେ। ଛୋଟବେଳେ ରାତି ପାଇଲେ ଆମର ଜଗନ୍ନାଥ ଟିଭି ବାପା ଲଗେଇ ଦିଅନ୍ତି। ମୁଁ ମଧ୍ୟ ସକାଳୁ 6ଟାରେ ଯେତେବେଳେ ନିଦ ଭାଙ୍ଗେ, ପ୍ରତ୍ୟେକ ପ୍ରାତଃ ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ବିଷୟରେ ଶୁଣେ ଏବଂ ଆମର ଜଗନ୍ନାଥଙ୍କର ଏ ଯେଉଁ ଅନୁଭୂତି ବିଷୟରେ ସମ୍ପୂର୍ଣ୍ଣ ଶୁଣେ। ସମସ୍ତ ଭକ୍ତମାନଙ୍କର କଥା ମୁଁ ଶୁଣେ, ପ୍ରଭୁଙ୍କୁ ଦର୍ଶନ କରେ। ସେଇଠି ପ୍ରଥମେ ପତିତପାବନ ଦର୍ଶନ କଲା ପରେ ତାପରେ ନିଜେ ହରିନାମଟେ ଶୁଣେଇକି ତାପରେ ନିଜର ଗନ୍ତବ୍ୟ ପଥରେ ମୁଁ ଆଗେଇ ଯାଏ ସକାଳୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, କେତେ ସୁନ୍ଦର ଭାବରେ ନିଜର ବ୍ୟକ୍ତିଗତ ଅନୁଭୂତିକୁ କହୁଥିଲେ ଆପଣ। ଜୟ ଜଗନ୍ନାଥ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।